କାର ସ୍କାମର ପର୍ଦ୍ଦାଫାଶ, ଧରାପଡ଼ିଲେ ମାଷ୍ଟରମାଇଣ୍ଡ। ଲୋକଙ୍କୁ ପ୍ରଲୋଭନ ଦେଖାଇ ଠକୁଥିଲେ। ଶତାଧିକ ଲୋକଙ୍କୁ ଚୂନ ଲଗାଇ 400 କୋଟିରୁ ଅଧିକ ଟଙ୍କା ଠକି ନେଇଛନ୍ତି ଏହି ଦମ୍ପତି। କାହାଠୁ 5 କୋଟି ତ ପୁଣି କାହାଠୁ 3 କୋଟି। 15-16 ଲକ୍ଷର କାରକୁ ମାତ୍ର 6-7 ଲକ୍ଷ ଟଙ୍କାରେ ଦେବାକୁ ପ୍ରତିଶ୍ରୁତି ଦେଇ ଠକିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସ୍ୱାମୀ ଅକ୍ଷୟ ଗୌଡ଼, ସ୍ତ୍ରୀ ଉଷାରାଣୀ ବାରିକ ଏକାଧିକ ବ୍ୟକ୍ତିଙ୍କୁ କାର ଲୋଭ ଦେଖାଇ ଚୂନ ଲଗାଇଛନ୍ତି, ଯାହାର ପ୍ରମାଣ ହେଉଛି କୋର୍ଟ ପେପରରେ ହୋଇଥିବା ଅନେକ ଚୁକ୍ତିପତ୍ର, ଯେଉଁଥିରେ ପ୍ରଥମ ଓ ଦ୍ୱିତୀୟ ପକ୍ଷ ହିସାବରେ ସ୍ୱାମୀ ସ୍ତ୍ରୀ ରହିଥିବା ବେଳେ ତୃତୀୟ ପକ୍ଷ ହେଉଛନ୍ତି ଗ୍ରାହକ। ଏମିତିକି ଟଙ୍କା ଫେରାଇ ଦେବା ପାଇଁ କିସ୍ତି ଓ ତାରିଖ ବି ଧାର୍ଯ୍ୟ ହୋଇଛି। ଆଉ ନିର୍ଦ୍ଧାରିତ ସମୟ ମଧ୍ୟରେ ଟଙ୍କା ଫେରାଇ ନ ପାରିଲେ ଆଇନ ଅନୁଯାୟୀ ଦଣ୍ଡିତ ହେବୁ ବୋଲି ଏଠି ଉଲ୍ଲେଖ ରହିଛି। ଭୁବନେଶ୍ୱରଠୁ ବାଲେଶ୍ୱର, ନୟାଗଡ଼ଠୁ କେନ୍ଦ୍ରାପଡ଼ା ଯାଏ ସବୁଠି ଚାଲିଥିଲା ସ୍କାମ୍। ଲମ୍ବିଥିଲା ଏହି କାର୍ ଠକେଇର ଜାଲ। ଭୁବନେଶ୍ୱର ଜାଗମରା ଅଞ୍ଚଳରେ ଏକ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ କରି ଠକେଇର ଜାଲ ବିଛାଇଥିଲେ। କିଛି କାରକୁ ଶସ୍ତାରେ ବିକ୍ରି କରି ବିଶ୍ୱାସଭାଜନ କରିବା ଥିଲା ମୁଖ୍ୟ ଫର୍ମୁଲା। ଏହାପରେ ଟଙ୍କା ହାତରେ ପଡ଼ିବା ପରେ ତାରିଖ ପରେ ତାରିଖ ବଦଳାଇ ଫେରାର ମାରିଥିଲେ ଦୁଇ ଜଣ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।